ସବୁଠି ଦେଖାଦିଅନ୍ତି ମହାପ୍ରଭୁ ଜଗନ୍ନାଥ। ସେ ଯୁଆଡ଼େ ଚାହିଁଲେ ସେଇଆଡ଼େ ତାଙ୍କୁ ଦେଖାଦିଅନ୍ତି ମହାବାହୁ। ଆଉ ତୁଳି ଧରୁ ଧରୁ ଆପଣା ଛାଇ ଆଙ୍କି ହୋଇଯାଏ ମହାପ୍ରଭୁଙ୍କ ଚିତ୍ର। କେବେ ତୁଳିରେ ମହାପ୍ରଭୁଙ୍କୁ ଆଙ୍କି ଦିଅନ୍ତି ତ ଆଉ କେବେ ବର୍ଜ୍ୟବସ୍ତୁରୁ ମହାପ୍ରଭୁଙ୍କୁ ଗଢ଼ି ତୋଳନ୍ତି। କେବେ ବି ଚିତ୍ର କରିବାର ଶିଖିନାହାନ୍ତି, ଚିତ୍ର କରିବା ପାଇଁ କୌଣସି କୋର୍ସ ବି କରିନାହାନ୍ତି। ହେଲେ ତାଙ୍କ ମନରେ ହଠାତ୍ ଆସିଗଲା ଚିତ୍ରର ମୋହ, ତାହା ବି ପୁଣି ଚକା ଆଖି ପ୍ରଭୁ ଜଗନ୍ନାଥଙ୍କ ଚିତ୍ର କରିବାର ଇଚ୍ଛା। 2 ବର୍ଷ ହେଲା କରୋନାର କରାଳ ଛାୟା ଭିତରେ ଘରେ ବସିଥିବା ସମୟରେ ଅନଲାଇନ୍ ପାଠପଢ଼ା ମଧ୍ୟରେ ଚିତ୍ର ଆଙ୍କିବାର ଇଚ୍ଛା ଜାତ ହେଲା। ଏହା ପୂର୍ବରୁ କେବେ ବି ଚିତ୍ରକଳା ଶିକ୍ଷା କରିବାକୁ ଯାଇନଥିଲେ। ଏମିତି ରଥଯାତ୍ରା ବେଳେ ଟିଭିରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖି ଆଙ୍କିଲେ ତାଙ୍କ ଚିତ୍ର। ଆଉ ସେଦିନଠାରୁ ସତେ ଯେମିତି ପ୍ରଭୁ ଜଗନ୍ନାଥ ତାଙ୍କ ମନ ଆଉ ହୃଦୟରେ ରହିଗଲେ। ସେ ଯୁଆଡ଼େ ଦେଖିଲେ ତାଙ୍କୁ ଜଗନ୍ନାଥ ହିଁ ଦେଖାଗଲେ। ଆଖି ବୁଜିଲେ, ଆଖି ଖୋଲିଲେ ଜଗନ୍ନାଥଙ୍କ ପ୍ରତିମା। ଆଉ ଦୀର୍ଘ 2 ବର୍ଷ ହେଲା ଜଗନ୍ନାଥଙ୍କୁ ସ୍ମରଣ କରି ଆଙ୍କି ଚାଲିଛନ୍ତି ଚିତ୍ର। ସତେ ଯେମିତି ମହାପ୍ରଭୁ ତାଙ୍କ ହାତ ଧରି ଆଙ୍କି ଦେଉଛନ୍ତି। ଆଉ ତାଙ୍କୁ ହିଁ ଗୁରୁ ଭାବେ ଭାବି ନେଇଛନ୍ତି ମନୀଷା ପଣ୍ଡା। ବ୍ରହ୍ମପୁର ମହାନଗର ନିଗମ ଅମ୍ବାପୁଆ ଅଞ୍ଚଳର ମନୀଷା ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ବିଜ୍ଞାନ ଛାତ୍ରୀ। କେବେ ଚିତ୍ରଟିଏ ଆଙ୍କି ନଥିବା ମନୀଷାର ହାତର ଯାଦୁକରୀ ସ୍ପର୍ଶ ଏବେ ସବୁଠି। ନଡ଼ିଆ ସଢ଼େଇ ହେଉ ଅବା ପଥର ଖଣ୍ଡ, ମେଡିସିନ ଷ୍ଟ୍ରିପ୍ର ଖୋଳ, ଅଭଡ଼ା କୁଡ଼ୁଆ, ଚଣା ଡାଲି, ଭୋଜି ପ୍ଲେଟ୍, ଅମୂଲ୍ୟ ପ୍ଲାଷ୍ଟିକ୍ ଚାମଚ, କଉଡ଼ି ସବୁଥିରେ ସେ ମହାପ୍ରଭୁଙ୍କ ପ୍ରତିମା ଗଢ଼ି ତୋଳୁଛନ୍ତି। ଏଭଳିକି ପଟ୍ଟଚିତ୍ର ଅଙ୍କନରେ ବି ସେ କୌଶଳ ହାସଲ କରିଛନ୍ତି। ଗତବର୍ଷ ଅନଲାଇନ୍ ଚିତ୍ର ଅଙ୍କନ କରି ଜାତୀୟ ସ୍ତରରେ ଖ୍ୟାତିସମ୍ପନ୍ନ ସଂସ୍ଥା ମଣିକର୍ଣ୍ଣିକା ଆର୍ଟ ପକ୍ଷରୁ ପୁରସ୍କୃତ ବି ହୋଇଥିଲେ। ଏଭଳିକି ତାଙ୍କ ଚିତ୍ର ଲାଗି ନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ସହ ଆର୍ଥିକ ପୁରସ୍କାର ବି ଜିତିଥିଲେ। ଆଗକୁ ବିଟେକ୍ ପଢ଼ିବା ସହ ଚିତ୍ର କରିବା ଜାରି ରଖିବେ ବୋଲି କହିଛନ୍ତି ମନୀଷା।
କରୋନା ପେଣ୍ଡାମିକ୍ ସିଚୁଏସନ୍ରୁ ମୁଁ ମୋର ଡ୍ରଇଂ କ୍ୟାରିୟର୍ ଷ୍ଟାର୍ଟ କରିଥିଲି। ସେଇଠୁ ବହୁତ ପରିଶ୍ରମ ପରେ ମୋର ଡ୍ରଇଂ କ୍ୟାରିୟର୍ ଆରମ୍ଭ କରିପାରିଲି। ପେପର୍ ପ୍ଲେଟ୍ରେ ବହୁତ ୱେଷ୍ଟ ମେଟେରିଆଲରେ ବନେଇବାକୁ ଟ୍ରାଏ କରିଥିଲି। ପେପର୍ ପ୍ଲେଟ୍ ଆଉ CD DVD cutting use କରିକି ଜଗନ୍ନାଥ ବନେଇଥିଲି। ଏଇସବୁ ପଢ଼ା ସହିତ ଚିତ୍ର ଜାରି ରଖିବା ବହୁତ ଡିଫିକଲ୍ଟ ହୁଏ, ତ ତା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼େ। ପଢ଼ାକୁ ଟାଇମ୍ ଦେବାକୁ ପଡ଼େ, ଚିତ୍ର ସହିତ ଟାଇମ୍ ଦେବାକୁ ପଡ଼େ। ଆଜି ଜଗନ୍ନାଥଙ୍କ ଡ୍ରଇଂ ଆରମ୍ଭ କରିଥିଲି ରଥଯାତ୍ରାରେ। ତାଙ୍କ ପରେ ସେଇଠୁ ମୁଁ କମ୍ପିଟିସନ୍ ପାର୍ଟିସିପେସନ୍ କରିକି ଆଜି ଏ ଜାଗାରେ ପହଞ୍ଚି ପାରିଛି। ଏଗେନ୍ ଏବେ ଏକ୍ଜାମ୍ ସରିଲା ପରେ ମୁଁ ମୋ ଡ୍ରଇଂ କଣ୍ଟିନ୍ୟୁ ରଖିଛି। ଆଗକୁ ବି ଜାରି ରଖି ମୋର National Book of Record already ହେଇସାରିଛି, ତ ମୁଁ International Book of Record and Asia Book of Record ପାଇଁ ଚେଷ୍ଟା ଜାରି ରଖିବି।
ସେବେ ରଥଯାତ୍ରା ପାଇଁ ଗୁଡ଼ାଏ ଆର୍ଟ ଇଚ୍ଛା ପ୍ରକାଶ କରି କରିଛି। ସେ ଗତ ବର୍ଷ ରଥଯାତ୍ରା ହିଁ ଏଇ ଚିତ୍ରକଳା ଆରମ୍ଭ କରିଥିଲା। ତ ସେଇ ଅନୁସାରେ ଠାକୁରଙ୍କୁ ଭେଟି ଦେବା ପାଇଁ ଏଇ ଦଶାବତାର ଏବଂ ମାଟିର ମୂର୍ତ୍ତି, ୱେଷ୍ଟ ମେଟେରିଆଲରୁ ପ୍ଲାଷ୍ଟିକ୍ ବୋଟଲ ଏସବୁରେ କିଛି କିଛି 108 କରିବାକୁ ଚାହୁଁଥିଲେ ମଧ୍ୟ ସମୟ ଅଭାବରୁ କରିପାରୁନି। କିନ୍ତୁ ଆଗକୁ ବାହୁଡ଼ା ଭିତରେ ଇଚ୍ଛା ପ୍ରକାଶ କରିଛି, କରିଦେବ, ଦେଖାଯାଉ କ'ଣ ହେଉଛି। ତାର ତ ପିଲାବେଳେ କିଛି ଆଗ୍ରହ ନଥିଲା, ଏବେ ସୁବିଧା ପାଇକି ଇଣ୍ଟରେଷ୍ଟ ନେଇକି ଚିତ୍ର ପ୍ରତି ଆକୃଷ୍ଟ ହେଇକି କେଉଁଠୁ ଶିଖିନି, ନିଜେ ନିଜେ ନିଜ ଇଚ୍ଛାରେ କୌଣସି ଫଟୋ ଦେଖିକି ଚିତ୍ର ଆଙ୍କେ।
ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।